ପାଦଦେଶରେ ଅବସ୍ଥିତ ଥିବା ଏକ ପୁରାତନ ମନ୍ଦିର। ଦୟାନଦୀ କୂଳରେ ଏହି ମନ୍ଦିରଟି ଅବସ୍ଥିତ। ଆଜ୍ଞା ହଁ, ଏହି ସେହି ଦୟାନଦୀ ଯାହା କୂଳରେ ହୋଇଥିଲା କଳିଙ୍ଗ ଯୁଦ୍ଧ। ବାବା ଭୈରଙ୍ଗେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିରଟି ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ପାତାଳରୁ ଆବିର୍ଭାବ ହୋଇ ଏଠାରେ ପୂଜା ପାଉଥିବା ବାବା ଭୈରଙ୍ଗେଶ୍ୱର ବେଶ ପ୍ରତ୍ୟକ୍ଷ। ସ୍ଥାନୀୟ ଅଞ୍ଚଳରେ ବାବା ଭୈରଙ୍ଗେଶ୍ୱରଙ୍କର ମହିମାର ବେଶ ପ୍ରଭାବ ଦେଖିବାକୁ ମଧ୍ୟ ମିଳେ। ମନ୍ଦିରର ପରିସର ମଧ୍ୟ ଅତ୍ୟନ୍ତ ଶୋଭନୀୟ ଏବଂ ଶାନ୍ତିପୂର୍ଣ୍ଣ।
एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्।
ମନ୍ଦିରଟି ବର୍ତ୍ତମାନ ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସୁରକ୍ଷା ଅଧୀନରେ ରହିଛି। ପ୍ରଭୁଙ୍କ ଆଜ୍ଞାରେ ଏଠାରେ ଅର୍ଶ ଏବଂ ମଳକଣ୍ଟକ ପରି ରୋଗରୁ ମୁକ୍ତି ପାଇବା ପାଇଁ ପ୍ରସାଦ ମଧ୍ୟ ଦିଆଯାଏ।
ଓମ୍ ଶିବଶଙ୍କର ରୁଦ୍ରେଣ ନୀଳକଣ୍ଠୋ ତ୍ରିଲୋଚନ ଭବଶଙ୍କର ଭବାନୀଶ ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବତତ୍ତ୍ୱ ନ ଜାନାମି କେଦୁଶୋଷି ମହେଶ୍ୱର ଯାଦୁଶୋଷି ମହାଦେବ ତସ୍ୱରାୟ ନମଃ ଶିବାୟ। ଇଏ ହେଉଛନ୍ତି ମହାଦେବ, ଶ୍ରୀ ବହିରଙ୍ଗେଶ୍ୱର ମହାଦେବ। ମହାଦେବ ଏଠାରେ ସ୍ୱୟମ୍ଭୁ ନିଜେ ପାତାଳଫୁଟା ଯାହାକୁ କହନ୍ତି ବହିରଙ୍ଗେଶ୍ୱର ମନ୍ଦିର ବୋଲି ଟୋଟାଲି ପାଖାପାଖି ଏରିଆ ଲୋକ ସମସ୍ତେ ବି ଜାଣିଛନ୍ତି, ବହୁତ ବାହାର ଭକ୍ତ ବି ଜାଣିଛନ୍ତି। ତ ଏଠି 1962 ମସିହାରୁ ପୁନରୁଦ୍ଧାର ମନ୍ଦିର ହେଇଛି। ତ ତା ପୂର୍ବରୁ ବି ଅଧଭଗ୍ନ ହେଇକି ମନ୍ଦିର ଥିଲା। ତ ଆମେ ଯେବେଠୁ ମନ୍ଦିରର ସେବା ପ୍ରଥମରୁ ପାଇଲୁ 1962, ଆମେ ଜାଣିବା ହେତୁ ହେଲା ଭଳିଆ। କିନ୍ତୁ ଏ ଜାଗାରେ ମାନସିକଧାରୀ ବହୁତ ଆସନ୍ତି, ଯେହେତୁ ପାତାଳଫୁଟା ମହାଦେବ। ତ ଶିବରାତ୍ରି ହେଉଛି ଏଠି ସବୁଠୁ ବଡ଼ ପର୍ବ ଯାହାକୁ କହନ୍ତି। ବହୁତ ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତଙ୍କର ସମାବେଶ ହୁଏ। ରଜ ପର୍ବ ବି ବହୁତ ଲୋକ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ମୁଖ୍ୟତଃ ଏଠି ଆପଣଙ୍କର ଅର୍ଶ ମଳକଣ୍ଟକ ପାଇଁକା ଦିଆଯାଉଛି, ପ୍ରଭୁଙ୍କ ଆଜ୍ଞାରେ ଦିଆଯାଉଛି, ପ୍ରସାଦ ଦିଆଯାଉଛି। ଯେହେତୁ ବହୁତ ଲୋକ ବି ଭଲ ହେଉଛନ୍ତି, ବଡ଼ ବଡ଼ ଭକ୍ତ ଆସୁଛନ୍ତି, ଦାନ ଲଗାଉଛନ୍ତି, ଯେହେତୁ ମାନସିକ ପୂର୍ଣ୍ଣ ହେଉଛି। ତାପରେ କାଉଡ଼ିଆଙ୍କ ପାଇଁ ସୋମବାର ଶ୍ରାବଣ ଯେହେତୁ ମହାଦେବଙ୍କର ଶ୍ରେଷ୍ଠ, ତ ସୋମବାର ବି ବହୁତ ଭକ୍ତ ମାନସିକ ଧରି ଆସୁଛନ୍ତି ଜଳ ପ୍ରଭୁଙ୍କ ପାଖରେ ସମର୍ପଣ କରିବା ପାଇଁ। ଆଉ ଏମିତି ରଜ ପର୍ବ ତ ସବୁଠୁ ବଡ଼ ପର୍ବ ଏ ଜାଗାରେ। ଆଉ ମନ୍ଦିରର ତ ପୁନରୁଦ୍ଧାର ପାଇଁ ଆମର ସେବାୟତ ଅଛନ୍ତି, ମହାପାତ୍ର ସେବାୟତ ଅଛନ୍ତି, ପଣ୍ଡା ସେବାୟତ ଅଛନ୍ତି, ତାଙ୍କ ଦ୍ୱାରା ପରିଚାଳନା ଚାଲିଛି ମନ୍ଦିରର। ଆଉ ବହୁତ କିଛି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ଯୋଗୁଁ ଏ ଜାଗା ଉନ୍ନତି ହେଇଚାଲିଛି।
ବାବାଙ୍କ ଆଶୀର୍ବାଦର ପରଶ ପାଇଁ ଅନେକ ମାନସିକଧାରୀଙ୍କର ସୁଅ ମଧ୍ୟ ଛୁଟେ।